ସାଉଦି ଆରବରେ ଫସି ରହିଛନ୍ତି ଓଡ଼ିଆ ଶ୍ରମିକ। ଗଞ୍ଜାମ ଜିଲ୍ଲାର 14 ଜଣ ଶ୍ରମିକ ରୋଜଗାର ଆଶାରେ ଦଲାଲ ଜରିଆରେ ସାଉଦି ଆରବ ଯାଇ ସେଠାରେ ନିର୍ଯାତନା ଭୋଗୁଥିବା ଅଭିଯୋଗ କରିଛନ୍ତି। ସମ୍ପର୍କିତ ଏକ ଭିଡିଓକୁ ସେମାନେ ସୋସିଆଲ ମିଡିଆରେ ଛାଡ଼ିବା ସହିତ ସେଠାରୁ ସେମାନଙ୍କୁ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି। ସାନ ଉସ୍ତାପଡ଼ା, ଗୁଣସାଗର, ବିକ୍ରମପୁର ଆଦି ଅଞ୍ଚଳରୁ ଏହି 14 ଜଣଙ୍କୁ ମୋଟା ଅଙ୍କର ଦରମା ପ୍ରଲୋଭନ ଦେଖାଇ 2 ଜଣ ଦଲାଲ ସାଉଦି ଆରବ ନେଇଯାଇଥିଲେ। ଏଥିପାଇଁ ଦଲାଲ ପ୍ରତ୍ୟେକଙ୍କଠାରୁ 1 ଲକ୍ଷ ଟଙ୍କା ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ସାଉଦି ଆରବରେ ସେମାନଙ୍କୁ ପାରିଶ୍ରମିକ ଦିଆ ନଯିବା ସହିତ 12 ଘଣ୍ଟା ପରିଶ୍ରମ ପରେ ଠିକ୍ ଭାବେ ଖାଇବାକୁ ଦିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଏହି ଭିଡିଓ ଦେଖିବା ପରେ ସେମାନଙ୍କ ପରିବାର ଲୋକେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଜିଲ୍ଲାପାଳ କହିଛନ୍ତି, ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆଯିବ।
ପିଲାମାନେ କାନ୍ଦି ପକେଇକି ଫୋନ୍ କଲେ, ଆମେ ଖିଆପିଆ ନାହିଁ ଘରେ, ଆମେ ସେମିତି ଦୁଶୁଛୁ, ପାଣି ନାହିଁ କି କିଛି ନାହିଁ, ଦେଉନାହାନ୍ତି। ଫେରେ ଗୋଟେ କାମ କହିକିରି ଅନ୍ୟ କାମରେ ନେଇକିରି ଲୋକକୁ ତକଲିଫ କରୁଛନ୍ତି। ସେ ପିଲାମାନଙ୍କ ଦେହରେ ମଧ୍ୟ ହାଲ ନାହିଁ।
ତ ଆମେ ଏମ୍ବାସି ସାଙ୍ଗେ କଥା କରିକେ ତାଙ୍କୁ କେମିତି ରେସ୍କ୍ୟୁ କରିବାର ଅଛି और या କିଛି ସହାୟତା କରିବାର ଅଛି, 1-2 ଦିନ ଭିତରେ we will take steps.